ବର୍ତ୍ତମାନ ଆମେ ପଢ଼ିବା ପଞ୍ଚମ ଶ୍ରେଣୀ ମାନସାଙ୍କ ପ୍ରଶ୍ନ ବିଷୟ ସଂଖ୍ୟା ପ୍ରଶ୍ନ ନମ୍ବର 8, 1000 ଅୟୁତ ସମାନ କେତେ? ବର୍ତ୍ତମାନ ଆମେ ଜାଣିବା, ପ୍ରଥମେ ଆମେ ରଫ୍ କରିବା। ରଫ୍ କରି ଜାଣିବା 1000 ଅୟୁତ ଆମେ କିପରି ଲେଖିବା। 1000, 1000 ଲେଖିଲେ ୟାକୁ ଅତି ସହଜରେ ମୁଁ ପ୍ରଥମେ ଅତି ସହଜରେ କିପରି ଲେଖିବା ତାହା ମୁଁ କହୁଛି, ତାପରେ କିପରି ଭାବରେ ଆମେ ଅଧିକା ଜାଣିପାରିବା ୟା ବିଷୟରେ ମୁଁ କହିବି। ପ୍ରଥମେ 1000 ଅୟୁତ ଦେଇଛି, ତେଣୁ 1000 ଲେଖିଲେ 1000, ତାପରେ ଅୟୁତ 1000 ଅୟୁତ, 1000 ଅୟୁତ ଲେଖିଲେ 1000। ଏକରେ କେତେ ଗୋଟି ଶୂନ ହେଲେ ଏକ ଅୟୁତ ହେବ? ଏକରେ 1, 2, 3, 4, 1, 10, ଶହ, ହଜାର ଅୟୁତ, 1, 10, ଶହ, ହଜାର ଅୟୁତ। କେତେ ଗୋଟି ଶୂନ? 4 ଗୋଟି ଶୂନ ହେଲା, 4 ଗୋଟି ଶୂନ। ତେଣୁ ଆମେ କ'ଣ କରିବା? 1000, ହଜାର କହିଛି, ହଜାର କହିଅଛି, ତେଣୁ 1000 ପରେ ଏକ ଅୟୁତରେ 4 ଗୋଟି ଶୂନ, ଅୟୁତ କହିଛି ହଜାରେ ଅୟୁତ, ତେଣୁ ଏକ ଅୟୁତରେ 4 ଗୋଟି ଶୂନ, ସେଇ 4 ଗୋଟି ଶୂନ, କେବଳ 4 ଗୋଟି ଶୂନ, ଏକୁ ଛାଡ଼ିଦେବା, କେବଳ 4 ଗୋଟି ଶୂନ ୟା ପରେ ଲେଖିଦେବା 1, 2, 3, 4, ବାସ୍ ହେଇଗଲା। ହେଲେ ହେଇଗଲା ହଜାରେ ଅୟୁତ ହେଇଗଲା, 1, 10, ଶହ, ହଜାର ଅୟୁତ, 1, 10, ଶହ, ହଜାର, ହଜାର ଅୟୁତ ହେଇଗଲା। ଇଏ ପିଲା ହଜାରେ ଅୟୁତ। ଏହି ସଂଖ୍ୟାକୁ କେଉଁପରି ଭାବରେ ଆମେ ଜାଣିଲେ? ହେଲା ଏକରେ 3ଟି ଶୂନ, ତାପରେ 4ଟି ଶୂନ, 4 ହେଲା ଏକକ ଘର, ହେଲା ଦଶକ ଘର, ଏ ହେଲା ଶତକ ଘର, ହଜାର ଘର, ଅୟୁତ ଘର, ଲକ୍ଷ ଘର, ନିୟୁତ ଘର, କୋଟି ଘର। ଆମେ ଏହି ସଂଖ୍ୟାକୁ ଧର ଶହ ହିସାବରେ ପଢ଼ିବା, ଶହ ହିସାବରେ ପଢ଼ିବା। ଶହ ହିସାବରେ ପଢ଼ିଲେ ଆମେ କ'ଣ ପଢ଼ିବା? 1, 1, 2, 3, 4, 5, 6, 7। ୟାକୁ ଆମେ ଶହ ହିସାବରେ ପଢ଼ିବା। ଶହ ହିସାବରେ ପଢ଼ିବା କିପରି ପଢ଼ିବା? 1, 10, ଶହ। ଏ ଶହ ସଂଖ୍ୟା ଠାରୁ ଆଉ ଥରେ ଶହକୁ ଏକକ ଘର ଧରିକି ଆଉ ଥରେ ଗଣିବା। 1, 10, ଶହ, ହଜାର, ଅୟୁତ, ଲକ୍ଷ। ଇଏ ହେଲା ଲକ୍ଷ। ତେଣୁ 1 ଲକ୍ଷ ଶହ। ଇଏ କ'ଣ ହେଲା? 1 ଲକ୍ଷ ଶହ। ଇଏ ଶହ ହିସାବରେ ପଢ଼ିଲେ ଶହ, ଶହ ହିସାବରେ ପଢ଼ିଲେ। ୟାକୁ ଆମେ ଯଦି ହଜାର ହିସାବରେ ପଢ଼ିଥାନ୍ତେ, ଇଏ 1 ଲକ୍ଷ ଶହ ହେଲା। ୟାକୁ ସଂଖ୍ୟାରେ କେମିତି ଲେଖିବା ପୁଣି? 1 ଲକ୍ଷ, 1, 10, ଶହ, ହଜାର, ଅୟୁତ, ଲକ୍ଷ, 1, 10, ଶହ, ହଜାର, ଅୟୁତ, ଲକ୍ଷ, 1 ଲକ୍ଷ। ତାପରେ ଶହରେ କେତେ ଗୋଟି ଶୂନ? 2 ଗୋଟି ଶୂନ। ଇଏ ହେଇଗଲା 1 ଲକ୍ଷ ଶହ, 1 ଲକ୍ଷ ଶହ ହେଇଗଲା।
ଲେଖା ହେଇଗଲା। ପ୍ରଥମେ 1 ଲକ୍ଷ ଲେଖିଲେ, ତାପରେ 1 ଲକ୍ଷରେ 2 ଗୋଟି ଶୂନ, 1 ଲକ୍ଷ ଲେଖିଲେ, ତାପରେ 100ରେ 2 ଗୋଟି ଶୂନ ହେଇଗଲା। ୟାକୁ ହଜାର ହିସାବରେ ପଢ଼ିଥାନ୍ତେ, 1 1 2 3 1 2 3 4। ୟାକୁ ହଜାର ହିସାବରେ ପଢ଼ିଥାନ୍ତେ, 1 10 ଶହ ହଜାର। ଏ ହଜାର ଠାରୁ ଆଉ ଥରେ ଗଣିବା, 1 10 ଶହ ହଜାର ଅୟୁତ, ବାସ୍। ଏ ହଜାର, ଏ ଅୟୁତ। 1 ଅୟୁତ ହଜାର, 1 ଅୟୁତ ହଜାର ହେଲା, 1 ଅୟୁତ ହଜାର। ଇଏ ହଜାର ହିସାବରେ ପଢ଼ିଲେ, ହଜାର ହିସାବରେ ପଢ଼ିଲେ, ହଜାର ହିସାବରେ ପଢ଼ିଲେ 1 ଅୟୁତ 1 2 3 4 5, 1 10 ଶହ ହଜାର ଅୟୁତ। ତାପରେ ହଜାର କେତେ ଗୋଟି ଶୂନ? 3 ଗୋଟି ଶୂନ। ଇଏ ହେଇଗଲା 1 ଅୟୁତ ହଜାର। ଲକ୍ଷ ହିସାବରେ ପଢ଼ିକି ଜାଣିବା, ଶେଷ ଥର ଲକ୍ଷ ହିସାବରେ ପଢ଼ିକି ଜାଣିବା। 1 2 3 4 5 6 7, 7 ଗୋଟି ଶୂନ। 1 10 ଶହ ହଜାର, 1 10 ଶହ ହଜାର ଅୟୁତ ଲକ୍ଷ। ଲକ୍ଷ ଠାରୁ ପୁଣି ଆଉ ଥରେ ନେବା 1 10 ଶହ, ଇଏ ହେଲା ଲକ୍ଷ, ଇଏ ହେଲା ଶହ। ତେଣୁ କେତେ ହେଲା? 100 ଲକ୍ଷ ବା 100 ଲକ୍ଷ। ଲକ୍ଷ ହିସାବରେ ପଢ଼ିଲେ, ଲକ୍ଷ ହିସାବରେ 100 ଲକ୍ଷ ବା 100 ଲକ୍ଷକୁ ପୁଣି କେମିତି ଲେଖିବା ସଂଖ୍ୟାରେ? 1 2 3 100 ଲକ୍ଷ। ଲକ୍ଷରେ କେତେ ଗୋଟି ଶୂନ? 1 2 3 4 5, 1 10 ଶହ ହଜାର ଅୟୁତ ଲକ୍ଷ। 1 ଲକ୍ଷରେ 5 ଗୋଟି ଶୂନ, 1 2 3 4 5, 1 10 ଶହ ହଜାର ଅୟୁତ ଲକ୍ଷ, ତାର 100 ହେଇଗଲା। ଆମେ କିପରି ଭାବରେ ହଜାରେ ଅୟୁତକୁ ଲେଖିଲେ ଜାଣିପାରିଲେ? ପ୍ରଥମେ ହଜାରେ ଅୟୁତକୁ କିପରି ଭାବରେ କଲେ ଜାଣିଲେ? ହଜାରେ ଅୟୁତ ସମାନ କେତେ ହେଲା? 1 କୋଟି। ଅତେ ଉତ୍ତର ହଜାରେ ଅୟୁତ ସମାନ, ହଜାରେ ଅୟୁତ ସମାନ 1 କୋଟି ବା 1ରେ 7 ଗୋଟି ଶୂନ, 2 3 4 5 6 7, 1 10 ଶହ ହଜାର ଅୟୁତ ଲକ୍ଷ ନିୟୁତ କୋଟି। କମା ବ୍ୟବହାର କରିଦେବା, ଦୁଇଟି ଛାଡ଼ି, ପ୍ରଥମେ 3ଟି ଛାଡ଼ି, ତାପରେ 2ଟି ଛାଡ଼ି, ତାପରେ 2ଟି ଛାଡ଼ି, ବାସ୍। ହଜାରେ ଅୟୁତ ସମାନ କେତେ ହେଲା? 1 କୋଟି। ଉତ୍ତର ଶେଷ ପିଲା।